ହେଲା। ତୁଇ ଏପଟୁ କିଏ ଗୋପୀନାଥପୁରରୁ ବାହାରି ପଇଲୁ?
ମୁଇଁ ଯୋଉ ଗୋପୀନାଥପୁରର ଅଳି ଅଳିଗିରି ଆଜ୍ଞା ସ୍ନେହ ସଦର ତାକୁ ମେଣ୍ଡିଶାଳ ପାଣି ଦଉଥିବା ବଡ ଜଇଁଆ, ବଡ ଜଇଁଆ, ବଡ ଜଇଁଆ।
କିଏ? ମୁଁ ବି ଗୋପୀନାଥପୁର ବାହାରି।
ତୁଇ କେତେ ନମ୍ବର?
ମୁଇଁ ଲାଷ୍ଟ।
ସେ
3 ନମ୍ବର।
ଆମ ଘର ଆଜ୍ଞା ରତଲେ, ମୋ ପ୍ଲଟଟା ବି ଏଇଟା ଆଉ ଏଇ ମାନଙ୍କ ଆଉ ଏ ନିକିତି ଧରି ବସିଥିବା ମୋର ଜଜ ମହୋଦୟ କୁଇ ରନ୍ତଲେଗାର ବଡ ପୁଆଡେ ଜୁହାର ହଉଛି ଆଉ ମୋ ଭାଇମାନଙ୍କର ହଜୁରୁ, ମୋ ମା ସନ୍ତାନ ମାନଙ୍କୁ ମୁଣ୍ଡିଆ, ମୋ ଭାଇମାନଙ୍କୁ ଟାଟା ବାଏ ବାଏ। ଆଉ ଏ ସାହୁ ସାତ ମାନଙ୍କୁ ଜୁହାର ମୁଣ୍ଡିଆ ଉଳଗେ ହୋ ସାହୁ ସାତେ। ଏ ଶୁଣ ଶୁଣ ଶୁଣ, ଗୋମାତାଙ୍କର ସେବା କରିବେ। ଦେଖିବା, ଆଜିକାଲି କୁକୁର ଧରିକି ବୁଲୁଛି, ଗୋମାତାଙ୍କର ସେବା କିଏ କରୁଛି? ଗୋମାତାଙ୍କର ସେବା କେହି କରୁନା। ଇଂରାଜୀ ଷ୍ଟାଇଲ ହେଲା, କୁକୁର ବେଡ ଉପରେ ଧରିକି ଶୋଇଲା, ତାକୁ କିଏ ଧରୁନି? ଏ ତା ପ୍ରତି ଟିକେ ଧ୍ୟାନ ଦେବେ, ଧ୍ୟାନ ଦେବେ। ରାସ୍ତା ଘାଟରେ ଗଲେ ଧୀରେ ସୁସ୍ଥେ ଗାଡି ଚଲେଇବେ, ହେଲମେଟ ପିନ୍ଧିଥିବେ। ଗଛ ପତ୍ର ଦେଖୁଛ, ଆମ ଜିନ୍ଦଲ କୁଆଡେ କାଟି କୁଟାଇ କେତେ କଣ ସଫା କରି ସାରିଲାଣି, ଘର ନଷ୍ଟ କରୁ, ନଷ୍ଟ କରୁ। ଗଛ ପତ୍ର ଟିକେ ଗାଁ ଗଳିଆ, ସ୍କୁଲ ଘରେ, ରାସ୍ତା ଘାଟ ସବୁଆଡେ ଲଗେଇବେ ଆଉ ଲଗେଇବେ ଆଉ ଲଗେଇବେ ଆଉ ଲଗେଇବେ ଆଉ ଲଗେଇବେ ଆଉ ଲଗେଇବେ। ପାନ, ବିଡି, ସିଗାରେଟ ନମ୍ବର 1 ଠାରୁ ଦୂରତାରେ ରହିବେ, ଦୂରତାରେ ରହିବେ, ଦୂରତାରେ ରହିବେ। ଯୋଉ ଭାଇ ଆଇନ ମାନିତ ହବ, ଏ ନିଜ ଶରୀର କ୍ଷତି ହେବା ହେବେ ହୋ ସାଲ ସାଲ।
ସବୁ ମେହେତ୍ରାଣୀ ରୁଲ କରୁଛନ୍ତି, ତାଙ୍କ ମାନଙ୍କର ନାଁ ନେଇକି ମୋ ମେହେତ୍ରାଣୀକି ଟିକେ ଡାକିବା। ଆଲୋ ଆସ ମୋ ଧରାଣୀ ରାଣୀ ଲୋ ନାଗର ନାଗରୀ ନାଗରୀ, ଆଲୋ ଆସ ମୋ ଧରାଣୀ ରାଣୀ, ଆଉ ମଲାଇ ଚିକୁଡ଼ି ଥୟ ରାଣୀ ମଜୟ ତରି। ପାଶେ ଆସିବୁ ମୋ ସାରାଣୀ ସଜନୀ ଲୋ।
ଏ ମା, କେଡ଼େ କଷ୍ଟ। ଆଲୋ ନାନୀ, ସହଜକ ପଞ୍ଚକ ଯାଇକରି ଛାଡ଼ ଖାଇ ହେଲା ନାହିଁ। ରାତି ଅଧରେ କିଏ ବି ଥରକୁ ଥରକୁ ଡାକ ପକାଉଛି।
ତା ପିଛି ବୋଧେ କୁଣ୍ଡେଇ ହଉଛି ଆଉ।
ଏ ନାନୀ, ଛାଡ଼ ଖାଇରେ ବୋଧେ ଝାଡ଼ ଫୁଟୁଛି ଆଉ।
ହ୍ୟାଲୋ। ହେଇଥିବ ଲୋ।
ଚାଲି ଟିକେ ଦେଇଦବା।
ଚାଲ।
କିଏ ଗୋ କିଏ? ସତେ ରାତି ଅଧେ କିଏ ଡାକିଲା ମତେ?
କି ଗୋ କିଏ, କି ଗୋ କିଏ, କି ଗୋ କିଏ?
ଶାନ୍ତେ ହୋ ଶାନ୍ତେ। ଇଏ ମା ସାର ଏଇଠି ଲୁଚିକିରି ବସିଛି, ସାର ଜୁହାର ହଉଛି। କୁଆଡେ ଯାଇଥିଲେ? ଛାଡ ଖାଇ ଯାଇଛି, ଖାଇ ଯାଇଛି ଆଉ। ସାଉଏ 1 2 3 start. ଡାକିଲ ମତେ ଛୁଏ ଧରି ଜାଣିଲେ ନା ଆଜିକାଲି ଆଉ। ସାଉଏ ହୋ ଶାନ୍ତେ ଶାନ୍ତେ ହୋ।
କଥାବାର୍ତ୍ତା ନାହିଁ, ପଚାର।
କି 5 ଦିନରେ ଗୋ ପଞ୍ଚୁକ 5 ଦିନରେ। ପଞ୍ଚୁକ 5 ଦିନରେ ଗୋ ପଞ୍ଚୁକ 5 ଦିନରେ। ପୁଣ୍ୟ ଅର୍ଜନ ଯେ ଝାଡୁ ଦେବାରେ ଦେବସ୍ଥାନରେ ଦେବସ୍ଥାନରେ। ଝାଡୁ ଦେଲା କେ ଦେବ ତୁଠରେ ତୃପ୍ତ ପାତ୍ରରେ।
ସଚ୍ଚା ବ୍ରତ ବୋଲି ଜାଣ, ସଚ୍ଚା ବ୍ରତ ବୋଲି ଜାଣ। ସଚ୍ଚା ବ୍ରତ ବୋଲି ଜାଣ, ସଚ୍ଚା ବ୍ରତ ବୋଲି ଜାଣ। ପଞ୍ଚୁକ 5 ଦିନର ବାହାର ଝାଡୁ ଦେବାର, ଝାଡୁ ଦେବାର। ପୁଣ୍ୟ ଅର୍ଜନ କରିଲେ ଜାଣ ସଚ୍ଚା ସେବାର। ସଚ୍ଚାବ୍ରତ ଚଣ୍ଡାଳ ଆଜ୍ଞା ନିଜେ ପଞ୍ଚୁକ 5 ଦିନରେ ଝାଡୁ ଦେବାର ପୁଣ୍ୟ ଅର୍ଜନ କରିଥିଲେ।
ଗୋପୀନାଥପୁର ମେହେନ୍ତର।